ନଡ଼ିଆ ଉପରେ ଆପଣମାନେ ଅନେକ ପ୍ରକାର ଜିନିଷ ଖାଇଥିବେ, ଯେମିତି ଲସି ହେଉ କିମ୍ବା ନଡ଼ିଆ ପିଠା ହେଉ, ଅନେକ ପ୍ରକାର ଖାଇଥିବେ। କିନ୍ତୁ ନଡ଼ିଆକୁ କେବେ ତରକାରୀ କରିକି ଖାଇଛନ୍ତି କି? ନଡ଼ିଆର ତରକାରୀ ପଡ଼େ ଜାଣିଛେ, କିନ୍ତୁ ନଡ଼ିଆକୁ କେବେ ଆପଣମାନେ ତରକାରୀ କରିଛନ୍ତି? କେବେ ବି କରିନଥିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ନଡ଼ିଆକୁ ମୁଁ କେମିତି ତରକାରୀ କରୁଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଚାଲନ୍ତୁ ଆରମ୍ଭ। ଦେଖନ୍ତୁ, ମୁଁ ଏଠି ବେସନ ଗୋଳେଇ ଦେଇଛି। ବେସନରେ ଲୁଣ, ହଳଦୀ, ଲଙ୍କା ପକାଇକି ଗୋଳେଇକି କିଛି ସମୟ ପାଇଁ ଏହାକୁ ରଖିଦେବେ। ଏମିତି ଫେଣ୍ଟିବେ ଭଲ ଭାବରେ, ବେଶୀ ପାଣିଆ କରିବେନି ନା ବେଶୀ ମୋଟା କରିବେନି। ମୁଁ ଏଠି ନଡ଼ିଆକୁ କୋରି ରଖିଛି। ଦେଖନ୍ତୁ, ଫାଳେ ନଡ଼ିଆକୁ ମୋଟା ମୋଟା ଆକାରରେ କୋରିବେ, ହାତ ସାହାଯ୍ୟରେ କରିବେ, କାହିଁକିନା କୋରଣାରେ କୋରିଲେ ପୁରା ଗୁଣ୍ଡ ହେଇଯିବ। ତାପରେ ମୁଁ ଏଠି ତେଲ ଗରମ କରିନେଇଛି। ଅଳ୍ପ ତେଲ ଗରମ କରିଛି, କାହିଁକିନା ବହୁତ ତେଲ ଦେହ ପାଇଁ ବହୁତ ଖରାପ। ତ ମୁଁ ଭାବିଲି କମ୍ ତେଲରେ କେମିତି ହେଇପାରିବ ତାକୁ ବନେଇବେ। ଦେଖନ୍ତୁ, ନଡ଼ିଆ କ'ଣ କରିବେ, ଏମିତି ମୋଟା ମୋଟା ସାଇଜ୍ର ରଖିବେ କରିବା ସମୟରେ। ଆକୁ କ'ଣ କରିବେ ନା ସବୁ ବେସନରେ ପକାଇ ନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ, ଦେଖିବେ ଆପଣଙ୍କ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ତରକାରୀର କଲର୍ କେମିତି ଦେଖାଯାଉଛି। ଦେଖନ୍ତୁ, ଏମିତି ପକାଇ ନେବେ। ଏହାକୁ ଏମିତି ଗୋଟେ ଗୋଟେ କରିକି ଛାଣି ନେବେ। ଦେଖନ୍ତୁ, ହେଇଗଲା ପରେ ଆକୁ କ'ଣ କରିବେ ନା ଏପଟ ସେପଟ କରିକି ଛାଣି ନେବେ ତାକୁ। ଦେଖନ୍ତୁ, ଏମିତି ସମସ୍ତକୁ ଛାଣି ରଖିଦେବେ ନଡ଼ିଆକୁ। ଦେଖନ୍ତୁ, ଏବେ ତେଲ ଗରମ କରିବେ। ତେଲରେ କ'ଣ କରିବେ ନା ଜଷ୍ଟ କଲର୍ ଆସିବା ପାଇଁ ଚିନି ପକାଇଦେବେ। ଚିନି ଟିକେ ଜଷ୍ଟ ଲାଲ ହେଇ ଆସିଲେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବେ। ଆଉ ସାଙ୍ଗେ ସାଙ୍ଗେ ପିଆଜ, ଅଦା, ରସୁଣ ମୁଁ ଏଠି ବାଟି ରଖିଛି, ତାହାକୁ ପକାଇକି ଭଲ ଭାବରେ କଷି ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଖନ୍ତୁ, ଆଉ ଟମାଟୋ ମଧ୍ୟ ଦେଇକି କଷି ନେବା ଭଲ ଭାବରେ। କଷି ହଳଦୀ ଆଉ ମୁଁ ଏଠି ଚିକେନ୍ ମସଲା ଦେଇଛି, ଏହାକୁ ଆପଣମାନେ ଭଲ ଭାବରେ କଷି ନେବେ। ଦେଖନ୍ତୁ, କଷିଦେଲା ପରେ ମୁଁ ଏଠି କିଛି ସିଝା ଆଳୁ ନେଇଛି, ସିଝା ଆଳୁକୁ ମଧ୍ୟ ସେଥିରେ ଦେଇନେବା। ଆଉ ଆପଣ ଛାଣି ରଖିଥିବା ନଡ଼ିଆକୁ ଆପଣ ଏଥିରେ ପକାଇଦେବେ। ଆଉ ପକାଇକି ଭଲ ଭାବରେ ଏହାକୁ କଷି ନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। କଷି ନେଲା ପରେ କ'ଣ କରିବେ ନା ଆପଣଙ୍କୁ ଆବଶ୍ୟକ ଅନୁଯାୟୀ ଯେତିକି ପାଣି ଦରକାର, ତାଟିଆ ହେଉ 2 ତାଟିଆ ହେଉ, ଯେତିକି ଦରକାର ଆପଣ ପରିବାରକୁ ଦେଖିକି ସେଇ ଅନୁସାରେ ପାଣି ନେବେ। ପାଣି ଆବଶ୍ୟକ ଅନୁଯାୟୀ ଦେବେ। ଦେଖନ୍ତୁ, ଏହାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏମିତି ଫୁଟିଗଲା ପରେ ଆପଣମାନେ ଏହାକୁ ଟେଷ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଜିର ନଡ଼ିଆ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।